ମତାଧିକାର ସାବ୍ୟସ୍ତ କରିବା ପ୍ରତି ଭାରତୀୟଙ୍କର ପ୍ରମୁଖ ତଥା ପ୍ରାଥମିକ କର୍ତ୍ତବ୍ୟ। ପୁରୁଷ ହେଉ କି ମହିଳା, ସକ୍ଷମ ଅବା ଭିନ୍ନକ୍ଷମ, ଏ ଭେଦରୁ ବହୁ ଉପରେ ଏହା, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଗୁଜରାଟ ନଡ଼ିଆଦର ଯୁବକ ଅଙ୍କିତ ସୋନି। ଆପଣ ଯଦି ଭୋଟ ଦେଇଥିବେ, ତାହେଲେ ଏକଥା ନିଶ୍ଚୟ ଜାଣିଥିବେ ଯେ ଭୋଟ ଦେବାକୁ ଯିବାବେଳେ ମତଦାନ କେନ୍ଦ୍ରରେ ଆପଣଙ୍କ ଆଙ୍ଗୁଠିରେ କାଳି ଲଗାଇ ଦିଆଯାଏ। କିନ୍ତୁ ଅଙ୍କିତ ଭିନ୍ନକ୍ଷମ ହୋଇଥିବାରୁ ତାଙ୍କର ଦୁଇ ହାତ ନାହିଁ, ଗୋଡ଼ରେ ଗୋଟିଏ ମାତ୍ର ଆଙ୍ଗୁଠି ରହିଛି। ବାସ୍, ସେହି ଗୋଟିଏ ଆଙ୍ଗୁଠି ହିଁ ତାଙ୍କ ପାଇଁ ସବୁକିଛି। ସେହି ଅବସ୍ଥାରେ ସେ ଭୋଟ ଦେବାକୁ ଆସିଛନ୍ତି ଆଉ ଭୋଟ ଦେଇଛନ୍ତି। ଅଙ୍କିତ କହିଛନ୍ତି, 20 ବର୍ଷ ତଳେ ବିଦ୍ୟୁତ୍ ଆଘାତ ଯୋଗୁଁ ତାଙ୍କର ଦୁଇଟି ଯାକ ହାତ ନଷ୍ଟ ହୋଇଯାଇଥିଲା। ପରେ ବହୁ କଷ୍ଟରେ ସେ ନିଜର ପାଠପଢ଼ା ସମ୍ପନ୍ନ କରିଛନ୍ତି।
पिछले 15-20 साल के पहले मुझे इलेक्ट्रिक शॉक के कारण मैंने दोनों हाथ घुमा दिए थे। उसके बाद मैंने अपने टीचर्स और अपने गुरु के आशीर्वाद से ड्राइंग करना शुरू किया। उसके बाद मैंने लिखना शुरू किया कि उसके बाद मैं स्कूल में गया। 10वीं 12वीं में मैं उत्तीर्ण नंबर से पास हुआ। उसके बाद मैंने ग्रेजुएशन किया। ग्रेजुएशन के बाद मैं सीएस किया। सीएस के बाद मैंने एमबीए किया और अभी मैं पीएचडी के तरफ अग्रसर हूँ।
ଏ ଦୃଶ୍ୟ ଆମ ସମସ୍ତ ଭାରତୀୟଙ୍କୁ ଏହା ବୁଝାଇ ଦେବାକୁ ଯଥେଷ୍ଟ ଯେ ଭାରତୀୟ ଗଣତନ୍ତ୍ରର ଏହି ମହାନ ପର୍ବରେ ଆପଣ ସାମିଲ ହୁଅନ୍ତୁ ଏବଂ ନିଜର ବହୁମୂଲ୍ୟ ଭୋଟ ଦେଇ ସରକାର ଗଠନରେ ଭାଗିଦାର ହୁଅନ୍ତୁ, କାରଣ ଏହା ଆପଣଙ୍କର ଅଧିକାର। ଏଥିରୁ ବଞ୍ଚିତ ହୁଅନ୍ତୁ ନାହିଁ।
अभी मैं अपनी सारी वो जो क्रिया होती है, वो पाँव से करता हूँ। मैंने अभी अभी आपने देखा कि मैं 15-20 साल से यही पग से, पाँव से मतदान करता आ रहा हूँ। तो मेरे आपका नम्र अपील है कि आप अभी भी जो आपने वोट नहीं किया है, आप नजदीकी बूथ पे जाइए और अपना कीमती वोट देकर आइए।
ଗଣତନ୍ତ୍ରର ଏ ମହାନ ପର୍ବରେ ଅଙ୍କିତଙ୍କର ଏ ଭାଗିଦାରୀ ବେଶ କିଛି ବର୍ଣ୍ଣନା କରୁଛି। Bureau report, ଓଟିଭି।